ପବିତ୍ର ଶ୍ରୀମଦ୍ ଭାଗବତ ଗୀତା ଜୟନ୍ତୀ। ଆଜିର ଦିନରେ ସନାତନ ହିନ୍ଦୁ ଧର୍ମର ପବିତ୍ର ଏ ଶାସ୍ତ୍ରକୁ ଭଗବାନ ଶ୍ରୀକୃଷ୍ଣ ଶାଖା ଅର୍ଜୁନକୁ ଉପଦେଶ ଦେଇଥିଲେ ଓ ଗୀତା ଶାସ୍ତ୍ର ଜ୍ଞାନ ମାଧ୍ୟମରେ ତିନିପୁର ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ପରିଚାଳିତ କରୁଥିବା ଜ୍ଞାନ ରହିଥିବା ଉପଦେଶ ଦେଇଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ତିଥିରେ ପବିତ୍ର ଗୀତା ଶାସ୍ତ୍ରର ଜୟନ୍ତୀ ଛତିଆ ନିକଟସ୍ଥ କାନପୁର କୁଷପଡ଼ା ଗୀତା ଆଶ୍ରମ ପକ୍ଷରୁ ଗୀତା ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, ଗୋ ପୂଜା, ସାଧୁ ମେଳା, ଗୀତା ପାଠ ଆଲୋଚନା, ପ୍ରବଚନ ଓ ଯଜ୍ଞାନୁଷ୍ଠିତ ହୋଇଥିବା ବେଳେ ଶତାଧିକ ଶ୍ରଦ୍ଧାଳୁ ଓ ଭକ୍ତ ପ୍ରସାଦ ସେବନ କରିଥିଲେ। 1972 ମସିହାଠାରୁ ଏହି ଆଶ୍ରମର ପ୍ରତିଷ୍ଠା ହୋଇଥିବା ବେଳେ ଅଦ୍ୟାବଧି ଏହି ଗୀତା ଜୟନ୍ତୀ ବହୁ ଆଡମ୍ବରରେ ପାଳିତ ହୋଇ ଆସୁଥିବା ସୂଚନା ଦେଇଛନ୍ତି ସଂଗଠନର ସଭାପତି ପ୍ରମୋଦ କୁମାର। ଅନ୍ୟପକ୍ଷରେ ଏହି ଗୀତା ଶାସ୍ତ୍ର ଜ୍ଞାନ ମାଧ୍ୟମରେ ସମାଜରେ ଶାନ୍ତି ଓ ସଦ୍ଭାବନା ସମ୍ଭବ ହେବା ସହିତ ବିଶ୍ୱରେ ଶାନ୍ତି ସ୍ଥାପନ ପାଇଁ ଏକମାତ୍ର ମାର୍ଗ ବୋଲି ବାର୍ତ୍ତା ଦେଇଥିଲେ ସଂଗଠନର ସଦସ୍ୟ ଶ୍ରୀକାନ୍ତ ବେହେରା। ଏ କାର୍ଯ୍ୟକ୍ରମରେ ବିଶିଷ୍ଟ ମାର୍ଗଦର୍ଶକ ଭାବେ ଶ୍ରୀ ସ୍ମୃତି ସାଗର ମହାରାଜ ଯୋଗଦେଇ ବର୍ତ୍ତମାନର ଅବକ୍ଷୟମୁଖୀ ସମାଜରେ ଶାନ୍ତି, ମୈତ୍ରୀ, ସଦ୍ଭାବନା ଅପରିହାର୍ଯ୍ୟ ହୋଇପଡ଼ିଥିବା ବେଳେ ଗୀତା ଶାସ୍ତ୍ରର ବାଣୀ ହିଁ ଏକମାତ୍ର ମାର୍ଗଦର୍ଶକ ବୋଲି ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ଦୟାନିଧି ସାହୁ ସଭାପତିତ୍ୱ କରିଥିବା ବେଳେ ଓସିଏଲ୍ ପକ୍ଷରୁ ଶ୍ରୀମତୀ ଲୀନା ୱାଲା ଯୋଗଦେଇ ଥିଲେ। ତା ସହିତ ସୁଦର୍ଶନ ସାମଲ, ସୁବୋଧ କୁମାର ସାମଲ, ଦୀପ୍ତିମୟୀ ଦଳେଇ, ଧନେଶ୍ୱର ନାୟକ, ପୁରୁଷୋତ୍ତମ ନାୟକ, ଆତ୍ରତ୍ରାଣ ନାୟକ ଯୋଗ ଦେଇଥିବା ବେଳେ ବ୍ରହ୍ମଚାରୀ ବାବା ଜି ଶ୍ରୀ ବିଶ୍ୱନାଥ ଦାସ ମହାରାଜ ସଦୟ ଯୋଗଦେଇ ସମାଜରେ ଘରେ ଘରେ ଗୀତା ଶାସ୍ତ୍ରର ବହୁଳ ପ୍ରଚାର ଓ ପ୍ରସାର ଏ ଅନୁଷ୍ଠାନର ଲକ୍ଷ୍ୟ ବୋଲି କହିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ତତ୍ର ପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଆଜି ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀମଦ୍ ଭଗବତ ଗୀତାର ପବିତ୍ର ଜୟନ୍ତୀ ଉତ୍ସବ ସର୍ବତ୍ର ପାଳନ କରାଯାଉଛି। ଆଜି ଗୀତା ଉପନିଷଦ ଆଲୋଚନା ଚକ୍ର ତରଫରୁ କୁଷପଡ଼ା ଗୀତାଶ୍ରମ ଠାରେ ପ୍ରାୟ 40-50 ଖଣ୍ଡ ଗାଁର ଆଉ ଗୀତା ପ୍ରେମୀ ଭକ୍ତମାନେ 400 ଲୋକ ଏକତ୍ରିତ ହୋଇଥିଲେ। ଆଉ ଏଠି ଭଗବତ ଗୀତା ପାରାୟଣ ହେଲା, ଗୀତାର ଆଲୋଚନା ଚକ୍ର ଚାଲିଥିଲା, ସାଧୁ ସନ୍ଥମାନଙ୍କର ସମାଗମ ହୋଇଥିଲା। ସ୍ୱାମୀ ଶ୍ରୁତିସାଗର ମହାରାଜ ଭଗବତ ଗୀତା ଉପରେ ଉଦ୍ବୋଧନ ଦେଇ ପୃଥିବୀରେ ଶାନ୍ତି ସ୍ଥାପନା ପାଇଁ, ଆଗାମୀ ମାନବ ସମାଜର ବର୍ତ୍ତି ରହିବା ପାଇଁ ଆଗାମୀ ଯୁଗରେ ତ ଭଗବତ ଗୀତାର ଅତ୍ୟନ୍ତ ଆବଶ୍ୟକତା ଅଛି। ଭଗବତ ଗୀତାରେ ମହାଭାରତର ପ୍ରଚଣ୍ଡ ଭୟଙ୍କର ଯୁଦ୍ଧ କ୍ଷେତ୍ରରେ ହିଁ ଭଗବତ ଗୀତା ଶାନ୍ତିର ବାଣୀ ବାର୍ତ୍ତା ପ୍ରେରଣ କରିଛି ପୃଥିବୀରେ, ଯାହାଫଳରେ ଆଜି ଦିନରେ ଆଜିର ପୃଥିବୀରେ ଯେଉଁ ଭୟଙ୍କର ପରମାଣବିକ ଯୁଦ୍ଧର ଭୟଙ୍କର ଉତ୍ପାତ ଦେଖାଯାଇଛି, ଏବେ ଯେଉଁ କରୋନାର ଭୟଙ୍କର ପରିସ୍ଥିତି ଥିଲା, ସେଇ ସବୁ ସୂତ୍ରରୁ ଦୂରିବା ପାଇଁ ପୃଥିବୀର ଜନସାଧାରଣଙ୍କ ପାଇଁ ଭଗବତ ଗୀତାର ପଠନ ପାଠନ ଏବଂ ତାକୁ ଆଚରଣ ସାଧନା କରିବା। ଗୀତା ହେଉଛି ଯୋଗଶାସ୍ତ୍ର। ଯୋଗଶାସ୍ତ୍ର କଲେ ଆଉ ଆମେ ଏ ଯୋଉ କଷ୍ଟରୁ ମୁକୁଳିଯିବା ଏବଂ ଭାରତବର୍ଷ ଯଥାର୍ଥରେ ବିଶ୍ୱ ଧର୍ମଗୁରୁ ହେଇକରି ନିଜକୁ ପୁଣି ପ୍ରତିଷ୍ଠିତ କରିପାରିବ, ସାରା ବିଶ୍ୱରେ ଏକ ନମ୍ବର ଦେଶ ହେଇକରି ଚାଲିବ। ଆଉ ଗୀତାର ସେଇ ପ୍ରଚାର ପ୍ରସାର ପାଇଁ ଗୀତା ଉପନିଷଦ ଆଲୋଚନା ଚକ୍ର ଆଜି ପର୍ଯ୍ୟନ୍ତ ପ୍ରୟାସରତ। ଏ 45 ବର୍ଷ ଧରି ଆମେ ଗାଁ ଗାଁ ଗହଣରେ, ଓଡ଼ିଶାର କୋଣ ଅନୁକୋଣରେ ଭଗବତ ଗୀତାକୁ ପ୍ରଚାର କରିବାକୁ, ପହଞ୍ଚେଇବାକୁ ଚେଷ୍ଟା କରିଛୁ। ଗତ 2016 ମସିହାରେ ଶରଧାବାଲିରେ 5000 ଭକ୍ତଙ୍କର ଏକ ସାଙ୍ଗରେ ଭଗବତ ଗୀତା ପଠନ କରାଇଥିଲୁ। ଆଉ ସେଇ ସମୟରେ ଗୀତା ରସାୟନ ସିନ୍ଧୁ ନାମରେ ଜଗନ୍ନାଥଙ୍କ ଧାମରେ ଭଗବତ ଗୀତାର ପ୍ରଚାର କରାଯାଇଥିଲା।
ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।